ଗୋଟେ ସକାଳ ଏମିତି ବି ହେବ, ଯେବେ ଲୋକଙ୍କ କାନ୍ଧରେ ଅକ୍ସିଜେନର ସିଲିଣ୍ଡର ନୁହଁ, ଅଫିସର ବ୍ୟାଗ୍ ଥିବ। ଗଳିରେ ଆମ୍ବୁଲାନ୍ସ ନୁହଁ, ସ୍କୁଲର ଭ୍ୟାନ୍ ଥିବ। ଆଉ ଏ ଗହଳି ଭିଡ଼ ମେଡ଼ିସିନ ଷ୍ଟୋରରେ ନୁହଁ, ଚା ଜଳଖିଆ ଦୋକାନରେ ହେବ। ଗୋଟେ ସକାଳ ଏମିତି ବି ହେବ, ଯେବେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ନୁହଁ, ପାଖରେ ଠିଆ ହୋଇ ହାତରେ ହାତ ମିଶାଇ ଅନ୍ୟକୁ ସ୍ୱାଗତ ଜଣାଉଥିବେ। ଲୋକମାନେ ଦୂରରେ ଠିଆ ହୋଇ ହାଏ କି ବାଏ ନୁହଁ, କାନ୍ଧରେ ହାତ ପକାଇ ଗପୁଥିବେ। ଆଉ ଏ ମାସ୍କ ପିନ୍ଧିବାର ଯନ୍ତ୍ରଣା ନଥିବ, ସମସ୍ତେ ବିନା ମାସ୍କରେ ମୁକ୍ତ ଅମ୍ଳଜାନରେ ବୁଲୁଥିବେ। ଗୋଟେ ସକାଳ ଏମିତି ବି ହେବ, ଯେବେ ପିଲାମାନଙ୍କ ହାତରେ କ୍ୟାରମ୍, ଲୁଡୁ, ମୋବାଇଲ ନୁହଁ, ବ୍ୟାଟ୍ ଆଉ ବଲ୍ ଥିବ। ଆଉ ଖେଳ ପଡ଼ିଆ ଶୂନଶାନ ନୁହଁ, କୋଳାହଳରେ ପୂରି ଉଠୁଥିବ। ପୃଥିବୀକୁ ଅନ୍ଧାର କରି ରଖିଥିବା ଏ କରୋନାର କାଳ ଛାୟା ହଟିବ, ଆଉ ପୁଣି ଥରେ ଧୁମଧାମରେ ସବୁ ପର୍ବପର୍ବାଣୀ ହେବ। ହଁ, ପୃଥିବୀ ପୁଣି ହସିବ।